ଯିଏ ମାରିଛି ମୋ ପୁଅକୁ ସେଇଆକୁ ଡାକ, ମୋତେ ସେ ମାରିଦେବ। ମୋର ପାଣି ଠୋକେ ଦେବାକୁ ମୋ ପାଖରେ କେହି ନାହାନ୍ତି। ଆଜି ଘେରି ଯାଇଛନ୍ତି ସମସ୍ତେ, ରାତି ପାଇଲେ ଯେଝା ଘରେ ଯିଏ। ମୁଁ କଣ କରିବି ବୁବୁରେ? କେତେ ଗଲା ତୁଇ ମତେ କରିଦେଲୁ ରେ। ତମ କାନି ପାଦ ତଳେ ଏତିକି ଭିକ ମାଗୁଛି, ତମ ପାଦ ତଳେ କାନି। ମୋ ପାଇଁ ତ କୋଉ ଦିଅଁ ଦେବତା, କୋଉ ଠାକୁର କେହି ନା। ପୋଲିସ ମାଧ୍ୟମଙ୍କ ଦ୍ୱାରା ହେଲା ନାହିଁ ବାପା, ତମ ମାଧ୍ୟମରେ ଯଦି ହବ ମୋତେ ଟିକେ ନ୍ୟାୟ ମିଳିବ। ନ୍ୟାୟ ଚାହୁଁଛି। ସେ ଯିଏ ଆଣିଥିଲେ, ମୁଁ ଗୋଟାଏ କାହାକୁ ଦେଖୁନି। ପୋଲିସ ବାଲା କାଲିଠୁ ଆଜି ଯାକେ ଆଣିପାରୁନାହାନ୍ତି। ସେ ଦୁଇ ଚାରି ଜଣ କ'ଣ ଆଡ଼ୁ ସାଡ଼ୁ କାହାକୁ ଆଣିଛନ୍ତି। ସେ ଦୋକାନୀ ଫୋକାନୀ ଯିଏ ବାଡ଼େଇକି ମାରିଛନ୍ତି ତାକୁ ଆଣିବାକୁ ନାହାନ୍ତି, ସେ ଝିଅକୁ ଆଣିନାହାନ୍ତି। ସେ ଯିଏ ମାରିଛନ୍ତି ନା, ସେ ପାଖାପାଖି ଦୋକାନ ଫୋକାନ ଯିଏ ସବୁ କରିଥିଲେ ସେୟାକୁ ଆରେଷ୍ଟ କରିବେ। ହଁ, ମୋତେ ମୁଁ କହୁଛି ମୁଖ୍ୟ ଅଭିଯୁକ୍ତ ଯିଏ ସେ ଧରା ପଡ଼ିନି। ମୋ କଥା ବାଡ଼ିଆ ହେଉଛି, ମୁଁ ଏ ବାଟରେ ଗଲି, ମୋତେ ଆଣିକି ଲାଭ କ'ଣ? ମୋ ପୁଅକୁ ଯିଏ ତାକୁ କାହିଁ ଦଣ୍ଡ ଦିଆହବ? ମୋ ପୁଅକୁ ଯିଏ ମାରିଛନ୍ତି ତାକୁ ହିଁ ଦଣ୍ଡ ଦିଆହବ। ହଁ, ପୁଲିସ ସାମ୍ନାରେ ମାଡ଼। ସେ ଯେଉଁ ପୁଲିସ, ସେ ପୁଲିସ ମୋ ପାଖକୁ ଆଣିପାରିବ? ଆଚ୍ଛା, ଯେଉଁ ସ୍ମାଇଲ୍ ମାରିକି ହସିଲା, କହିଲା କାହିଁ ବ୍ୟସ୍ତ ହଉଛ, କାହିଁ କ'ଣ ବ୍ୟସ୍ତ ହଉଛ, ହଁ ଟଙ୍କା ମିଳିବ। ମୁଁ କହିଲି ଟଙ୍କା କ'ଣ କରିବି, ଟଙ୍କା କ'ଣ କରିବି? ମୁଁ କହିଲି ସେ ଯିଏ ନା ତମର କ'ଣ ନ୍ୟାୟ ଦରକାର? ମୁଁ କହିଲି ଯିଏ ମାରିଛି ମୋ ପୁଅକୁ ସେଇଆକୁ ଡାକ, ମୋତେ ସେ ମାରିଦେବ। ମୋର ଏତିକି ଦରକାର, ମୋର ଆଉ କିଛି ଦରକାର ନାହିଁ, ସେ ମୋତେ ମାରିଦେବ। ନା ହଉ, ଟଙ୍କା ନେଇଯିବ ଦାନ କରିଦେବ, ଟଙ୍କା ନେଇଯିବ ଦାନ କରିଦେବ, ସେ କହିଛି ମୋତେ। ସେ ସ୍ମାଇଲ୍ ଅଛି, ସେ ପୁଲିସ ମୋର ନିହାତି ଦରକାର। ମୁଁ ନିଜେ ଶୁଣିଛି, ସେ ପୁଲିସ ମୋର ନିହାତି ଦରକାର। ମୋ ମୁଣ୍ଡ ବାଡ଼ୁଛି, ପୁଲିସ ହସୁଛି ହସୁଛି। ସେ ବୁଢ଼ା ହେଲାଣି, ତା ପୁଅକୁ ମୁଁ ଅଭିଶାପ ଦେଇଦେବି ବୋଲି କହୁଛି। ମୁଁ ବାହେଇନି, ସେ ପୁଲିସ ବାହେଇନି, ତାକୁ ଆଣିଲ ଦେଖିବ। ମୋତେ କିଏ ନ୍ୟାୟ ଦେବ? ଇଏ କୋଉ ପୁଲିସ ନ୍ୟାୟ ଦେବ? ମୋ ପୁଅ ସେଇଠି ବାଡ଼ିଆ ଖାଉଛି, ସେ ପୁଲିସ ସେଇଠି ଅଛନ୍ତି। ପୁଲିସ ଥବା ଅବସ୍ଥାରେ ବାଡ଼ିଆ ଖାଉଛି। ମୁଁ କୋଉ ପୁଲିସ ଉପରେ ଭରସା ରଖିବି? ଜାଣିକି ମରିଯିବୁ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ, ଆଉ କ'ଣ, ଆଉ କିଛି ଟଙ୍କା ପଇସା କ'ଣ କରିବି ନେଇକି? ମୋର କେବଳ ଦରକାର ଥିଲା ମୋ ପୁଅକୁ ଯିଏ ମର୍ଡର କରିଛନ୍ତି ସେଇଠି ଶୂଳି ପାଇଥାନ୍ତେ, ମୋ ଆଖି ଦେଖିଥାନ୍ତା, ଆଉ ମୋ ପୁଅ ବି ଆତ୍ମା ଶାନ୍ତି। ଯଦି ନହେଲା, ସିଏ ଯଦି ମୋତେ ନ ମାରିପାରିବେ, ମୋ ହାତକୁ ହତିଆର ଦେଲେ ମୁଁ ଖଣ୍ଡି କୋଟିକି ସବୁ ମାରିଦେବି। ମୋର ଦରକାର, ମୁଁ ତାଙ୍କୁ କହିବି ତମେ ମୋତେ ଆଗ ହାଣ ମୋ ସ୍ୱାମୀ ସ୍ତ୍ରୀକି। ସିଏ ଯଦି ନ ହାଣିବେ ଆମେ ସିଏ ତାହେଲେ ତାଙ୍କୁ ଆମେ ଗୋଟି ଗୋଟିକି ସବୁ ହାଣିଦେବୁ, ମୁଁ ହାଣିଦେବି ସବୁ। କାରଣ ମୋ କଲବଲ ଜୀବନଟା ହେଉଛି ନା। କି କଦର୍ଯ୍ୟ ହେଉଛି କାଲିଠାରୁ, କି କଦର୍ଯ୍ୟ ହେଉଛି, ଆଉ ଆଗକୁ କି କଦର୍ଯ୍ୟ ହେବ। ସବଳ ହେଇକି ଠିଆ ହେଉଛି କେବଳ ମୋ ପୁଅ ପାଇକି ଆସିଛି ଆଜି ଟିକେ, ମୋ ପୁଅ ପାଇକି ଯୁଦ୍ଧ କରିବା ପାଇଁ, ଯୁଦ୍ଧ କରିବା ପାଇକି ଆସିଛି କେବଳ। ଘରକୁ ଗଲେ ମୋ ପରିସ୍ଥିତି କ'ଣ ହେବ? ମୁଁ ସବଳ ହେଇକି ଠିଆ ହେଇଛି, ମୁଁ ସବଳ ହେଇକି ଠିଆ ହେଇଛି କେବଳ ମୋ ପୁଅ ପାଇଁ, ମୋ ପୁଅର ଇଏ ଯୁଦ୍ଧ। ଆଉ ମୋର ଘରକୁ ଗଲେ ମୋର ଅବସ୍ଥା କ'ଣ ହେବ? ମୋର ପାଣି ଢୋକେ ଦେବାକୁ ମୋ ପାଖରେ କେହି ନାହାନ୍ତି। ଆଜି ଘେରି ଯାଇଛନ୍ତି ସମସ୍ତେ, ରାତି ପାଇଲେ ଯେଝା ଘରେ ଯିଏ। ମୁଁ କ'ଣ କରିବି ବୁବୁରେ? କେତେ ଗଲା ତୁଇ ମତେ କରିଦେଲୁ ରେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।